ଶୁଣନ୍ତୁ, ଭୟ ଏଠି କ'ଣ? ବିଜୁ ଜନତା ଦଳର ଯେମିତି ସ୍ଥିର ରହିବା କଥା, ନେତୃତ୍ୱ ଉପରେ ଯେମିତି ଆସ୍ଥା ରହିବା କଥା, ବିଜୁ ଜନତା ଦଳ 51 ଜଣ ବିଧାୟକ ସ୍ଥିର ଅଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ସ୍ଥିର ଅଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱକୁ ମାନିକି ରହିଛନ୍ତି। ଗୋଟେ ବିଧାୟକ, 51 ବିଧାୟକରୁ ଗୋଟେ ବିଧାୟକ ଭାରତୀୟ ଜନତା ପାର୍ଟି ଗଲେଣି କି? ଶୁଣନ୍ତୁ, ସାଂସଦ ଗଲେ ରାଜ୍ୟସଭା ଇସ୍ୟୁ ଅଲଗା, ରାଜ୍ୟସଭାରେ ନିର୍ବାଚିତ ଯେଉଁମାନେ ହୁଅନ୍ତି ତାଙ୍କର ସିଷ୍ଟମ୍ ଅଲଗା, ସିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ନାହିଁ। ତେଣୁ କଥା ହେଉଛି, ବିଜୁ ଜନତା ଦଳର ଯେଉଁ କଥା କହୁଛନ୍ତି, ଆଉ ଜଣେ ମାନେ ପଳେଇଲେ, ବିଧାୟିକା ପଳେଇଲେ ବରୀର ସେଠି ବିଧାୟକ ଏଇନୁ ଜିତିଛନ୍ତି ବିଜୁ ଜନତା ଦଳ। ଏବଂ ସାରା ଓଡ଼ିଶାରେ ଯଦି ସର୍ବାଧିକ ଭୋଟ ବ୍ୟବଧାନରେ କିଏ ଜିତିଛନ୍ତି, ବିଶ୍ୱ ମଲ୍ଲିକ ସର୍ବାଧିକ 51,000 ଭୋଟରେ 1 ନମ୍ବର ବିଧାୟକ ହିସାବରେ ଜିତିଛନ୍ତି ସିଏ ବିଜୁ ଜନତା ଦଳରୁ। ଯେଉଁ ସୁନନ୍ଦା ଦାସଙ୍କ କଥା, ସୁନନ୍ଦା ଦାସ ମୂଳ ହେଉଛନ୍ତି ଜିଲ୍ଲା ପରିଷଦ ଥିଲେ ଭାରତୀୟ ଜନତା ପାର୍ଟିର, ଏବଂ ସିଏ ତାପରେ ଯେତେବେଳେ ବ୍ଲକ ଚେୟାରମ୍ୟାନ୍ ହେଇଥିଲେ ଏବଂ ତାପରେ ବିଜୁ ଜନତା ଦଳ ତାଙ୍କୁ ଯୋଗାଯୋଗ କରିକି କିମ୍ବା ସିଏ ବିଜୁ ଜନତା ଦଳ ସହିତ ଆକୃଷ୍ଟ ହୋଇକି ନବୀନ ପଟ୍ଟନାୟକ ପ୍ରତି ଆକୃଷ୍ଟ ହୋଇ ବିଜୁ ଜନତା ଦଳ ଯୋଗ ଦେଲେ, ବିଜୁ ଜନତା ଦଳ ବିଧାୟକ ହେଲେ। ବିଜେଡ଼ିର ବିଧାୟକ ହେଲା ପରେ ତାଙ୍କର ଟିକଟ ଏଥର ମିଳିଲାନି ବୋଲି ସିଏ ଏବେ କିଛି ଦିନ ଅପେକ୍ଷା କଲା ପରେ କହିଲେ ମୁଁ ଅଣଦେଖା ଅଛି। ସିଏ ସ୍ପଷ୍ଟ ଭାବରେ କାଲି କହିଛନ୍ତି, କାଲି ତାଙ୍କର ଗଣମାଧ୍ୟମରେ ଯେଉଁ ବାଇଟ୍ ଦେଇଛନ୍ତି ଯେ ମୁଁ ମୋ ଘରକୁ ଫେରିଗଲି। ସିଏ ବିଜୁ ଜନତା ଦଳର କ'ଣ ସ୍ଥିର ଜଣେ ସ୍ଥିର ପ୍ରାୟ ଅଛନ୍ତି ବିଜୁ ଜନତା ବିଧାୟକ ଏବେ ଅଛନ୍ତି ସିଏ କି? ତେଣୁ ବିଜୁ ଜନତା ଦଳର ଯେଉଁ ବିଧାୟକ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ ଏବଂ ହଜାର ହଜାର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗୋଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଲେଣି କି?
ଯାଜପୁର ଗଡ଼ ଭାଙ୍ଗିଲା, କଟକ ବହୁତ।
ହଁ, କଟକ ଶୁଣନ୍ତୁ, କେତେବେଳେ ରାଜନୈତିକ ପାଣିପାଗ, ରାଜନୈତିକ ସମୟ ପରିବର୍ତ୍ତନ, ସ୍ଥିର କୌଣସି ଜାଗାରେ ରାଜନୀତି ରହେ ନାହିଁ। ଯେଉଁ ଗୁଲାମ ନବୀ ଆଜାଦ ଭଳିଆ କଂଗ୍ରେସର ବରିଷ୍ଠ ନେତା ବି ଯାଇ ଭାରତୀୟ ଜନତା ପାର୍ଟିରେ ମିଶି ପାରୁଛନ୍ତି। ଭୂପିନ୍ଦର ସିଂ ଯିଏକି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେଉଁ ଆସେମ୍ବଲିରେ 3 ଦିନ ଶୋଇଥିଲେ, ସେ ଲୋକ ବି ଆସିକି ବିଜୁ ଜନତା ଦଳରେ ପୁଣି ମିଶୁଛନ୍ତି, ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ମିଶିକି ବି ବିଧାୟକ ହେଇପାରୁଛନ୍ତି। ତେଣୁ ରାଜନୀତି ଗୋଟେ ସ୍ଥିର ନଥାଏ। ଆପଣଙ୍କର ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ଯେତିକି ହେଉଛି, ଯେତିକି ଲୋକ ବିଜୁ ଜନତା ଦଳରେ ମିଶୁନାହାନ୍ତି, ତାଠୁ ଅଧିକ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଗଣମାଧ୍ୟମରେ ବାଜୁଛି, ସାଧାରଣ ଭାବରେ ବାଜୁଛି। କିନ୍ତୁ ଯେଉଁ 51 ବିଧାୟକ ନିର୍ବାଚିତ ହୋଇଛନ୍ତି, ଗୋଟେ ବିଧାୟକ ଯଦି ଗୋଡ଼ କାଢ଼ିକି ଭାରତୀୟ ଜନତା ପାର୍ଟି ମିଶିବେ, ତାହେଲେ ଆମେ କହିବା ନା ବିଜୁ ଜନତା ଦଳ ଛିଡ଼ୁଛି।
ରବୀନ୍ଦ୍ର ବେହେରା ଏବେ ଯେଉଁ ଏମ୍ପି କହିଲେ, ଯାଜପୁର ଏମ୍ପି କହିଲେ, ଯାଜପୁର ଖାଲି ହେଲା, କଟକ ଖାଲି ହେଲା, ଯେଉଁ ମୁନା ଖାଁ କହୁଛନ୍ତି ସିଏ ବି ଆସି ମିଶିବେ।
ଶୁଣନ୍ତୁ, ସିଏ ତାଙ୍କ ସହ ଜାଣିଥିବେ, ଯଦି ସିଏ ତାଙ୍କ ପାଖରେ କିଏ ଯୋଗାଯୋଗ କରିଥିବ। ଗୋଟିଏ କଥା କହିବି ଆପଣଙ୍କୁ, ଭାରତୀୟ ଜନତା ପାର୍ଟି ନୂଆ ଯେହେତୁ ସରକାରକୁ ଆସିଛନ୍ତି, ନୂତନ ଭାବରେ ତାଙ୍କର ବହୁତ ସାଂସଦ ଏବଂ ଯେଉଁମାନେ ବିଧାୟକମାନେ ଜିତିଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି, ଉତ୍ଫୁଲ୍ଲିତ ହୋଇଛନ୍ତି ଏବଂ ଯାହା ପାଉ ତାହା କହିଦେଉଛନ୍ତି। କିନ୍ତୁ ତାଙ୍କମାନଙ୍କ ଜାଣିବା ଦରକାର ଯେ ଆଜି ଗୋଟେ ଓଡ଼ିଶା ନିନ୍ଦିତ ହେଉଛି ଭାରତୀୟ ଜନତା ପାର୍ଟି ଯୋଗୁଁ। ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତା ହେଉ ଯାଉ, ଆଦିବାସୀ ଲୋକଙ୍କୁ ଖାଇବାକୁ ଦେଉଛନ୍ତି ଆମ୍ବ ଟାକୁଆ ଯାଉ। ଇଏ ଗୋଟେ କଥା ହେଉଛି, ଆମ୍ବ ଟାକୁଆ ଯାଉ ଖାଇକି ଚାଉଳ ବନ୍ଦ କରିଥିବାରୁ ଯେଉଁ ବିଭାଗ ଗୁଡ଼ିକ ଦିଆହେଇଛି ଭାରତୀୟ ଜନତା ପାର୍ଟିକି, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନଙ୍କୁ ଯେଉଁ ଉତ୍ତରଦାୟିତ୍ୱ ସରକାର ହିସାବରେ ଯେଉଁ ଜନସାଧାରଣ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ କାମ କରନ୍ତୁ, ଯେଉଁଟାକି ନିନ୍ଦିତା ଓଡ଼ିଶା ହେବ ନାହିଁ। ଚାଉଳ ଗୁଡ଼ିକ ଯଦି ଠିକ୍ ସମୟରେ ଆଦିବାସୀ ଲୋକଙ୍କୁ
ନବୀନ ପଟ୍ଟନାୟକ ଶାସନ ଥିଲାବେଳେ ବି ଆମ୍ବ ଟାକୁଆ ଖାଇକି ମରୁଥିଲେ।
ଶୁଣନ୍ତୁ, ସେମିତି କହିବା କାମ ଭିତରେ ଶୁଣନ୍ତୁ, ଖାଦ୍ୟ ସୁରକ୍ଷା ଆଇନରେ ଯେତେବେଳେ ସାରା ଓଡ଼ିଶାରେ ଏବଂ ସାରା ଭାରତରେ କାର୍ଯ୍ୟକାରୀ ହେଲା, ନବୀନ ପଟ୍ଟନାୟକ ଗୋଟିଏ ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଟଙ୍କିକିଆ ଚାଉଳ ଇମ୍ପ୍ଲିମେଣ୍ଟ କଲେ ଏବଂ ଟଙ୍କିକିଆ ଚାଉଳ ପରେ ତାପରେ ସାଧାରଣ ମାଗଣା ଚାଉଳ ଇମ୍ପ୍ଲିମେଣ୍ଟ ହେଲା। ଏବେ ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲେ ମୋଦି ଚାଉଳ ମାଗଣା ଦିଆହେଉଛି, ସେ କାହିଁକି ପହଞ୍ଚିଲାନି? କାହିଁକି ସେଠି ଯାଇ ଚାଉଳ ପହଞ୍ଚିଲାନି, ଯଦ୍ୱାରା ସେମାନେ ଆମ୍ବ ଟାକୁଆ ଯାଉ ଖାଇଲେ? ଏବଂ ତାକୁ ହାସ୍ୟାସ୍ପଦ ଆଉ ଗୋଟେ ମନ୍ତବ୍ୟହୀନ କଥା କହୁଛନ୍ତି, ଯେଉଁଟା ଲୋକମାନଙ୍କର ପାଖରେ ଦୁଃଖ ବେଳେ ତାଙ୍କ ପାଖରେ ସାହା ଭରସା ଏବଂ ତାଙ୍କ ପାଖରେ ନ ଠିଆ ହେଇକି ଆଜି ପର୍ଯ୍ୟନ୍ତ ତାଙ୍କର ଭାରତୀୟ ଜନତା ପାର୍ଟି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଯାଇକି ଢୁକିଲେଣି କି ସେଠି ଲୋକଙ୍କ ପାଖରେ ପହଞ୍ଚିଲେଣି, ସମବେଦନା ଜଣାଇଲେଣି? ତେଣୁ କଥା ହେଉଛି, ଏମିତି ବାହାସ୍ଫୋଟ ମାରିବେ, ସେ ବାହାସ୍ଫୋଟ କିଛି ନାହିଁ। ଏବେ ବି ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଯେମିତି ଆସ୍ଥା ଭରସା ରହିବା କଥା, ଯେମିତି ରହିବା କଥା, ସେମିତି ଅଛି।
ସେମାନେ ତ କହୁଛନ୍ତି ଅଳ୍ପ ଦିନ ପରେ ବିଜେଡ଼ି ଭାଙ୍ଗିବ।
ସେମିତି ବାହାସ୍ଫୋଟ ମୁଁ ଆପଣଙ୍କୁ ବାରମ୍ବାର କହିଲି ବା, ନୂଆ କରି ଯେହେତୁ ଜିତିଛନ୍ତି, ନୂଆ ବିଧାୟକ ହୋଇଛନ୍ତି, ନୂଆ ସାଂସଦ ହୋଇଛନ୍ତି, ତାଙ୍କର ଏଇନୁ ଉତ୍ଫୁଲ୍ଲିତ ହେଉଛନ୍ତି, ଉତ୍ସାହିତ ହେଇକି କ'ଣ କେତେବେଳେ ବୟାନବାଜି ଦେଉଛନ୍ତି ସେ ନିଜେ ଜାଣିପାରୁନାହାନ୍ତି, ନିଜେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଏ ଭଳିଆ ବୟାନବାଜି ଦେବାରେ ସେ ଏଇନୁ ସିଦ୍ଧହସ୍ତ ହୋଇଛନ୍ତି।